Hello friends, welcome to my YouTube channel. ତ ସାଙ୍ଗମାନେ, ଯଦି ଆପଣମାନେ OSSSC combine exam ହେଉ କିମ୍ବା ଓଡିଶା ପୋଲିସ SI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ସିଲାବସ୍ ଅନୁଯାୟୀ ଡେଲି ବେସିସ୍ ଉପରେ ଆପଣମାନଙ୍କ ପାଇଁ ଓଡିଶା GK ହେଉ, କରେଣ୍ଟ ଆଫେୟାର ହେଉ, ଓଡ଼ିଆ ଗ୍ରାମାର ହେଉ, ନହେଲେ କମ୍ପ୍ୟୁଟର ହେଉ, ଏ ଚାରୋଟି ଟପିକ୍ରୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆଉ MCQ video ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯାହାକି ଆପଣମାନଙ୍କ ଆସୁଥିବା ଆଗାମୀ ଏକ୍ଜାମ୍ ପାଇଁ ବହୁତ ଜ୍ୟାଦା ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଆସେ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ ନେଇକି ଆସିସାରିଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ ଆଉ ନିଶ୍ଚୟ ନିଜକୁ ନିଜେ ଜାଣିପାରିବେ ଯେ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଉଛି ଆଉ କେତୋଟି କ୍ୱେଶ୍ଚନ୍ ରଙ୍ଗ ହେଉଛି। ତାହେଲେ ଏଥିରୁ ଆପଣମାନେ ନିଜକୁ ନିଜେ ଆନାଲିସିସ୍ କରିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ କେତେ ଷ୍ଟ୍ରଙ୍ଗ ଅଛି ଆଉ କେତେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଆଉ ଦରକାର ଅଛି ଆପଣଙ୍କ ପ୍ରିପାରେସନ୍ରେ। ଠିକ୍ ଅଛି, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। Who was the first to translate Mahabharata into Odia language? କିଏ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ? କ୍ୱେଶ୍ଚନ୍ ଏଇଆ ପଚାରିଛି। ଅପସନ୍ ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ, ଜଗନ୍ନାଥ ଦାସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାରଳା ଦାସ, ଯିଏକି ଜଣେ ଥିଲେ ଯିଏକି ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟ କରିଥିଲେ ବା ଟ୍ରାନ୍ସଲେଟ୍ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who wrote Bande Utkal Janani, the official state song of Odisha? ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଅଛି, ଯେଉଁ ଅଫିସିଆଲ ଷ୍ଟେଟ୍ ସଙ୍ଗ ଅଛି ଆମ ଓଡ଼ିଶାର, ଏଟା କିଏ ଲେଖିଥିଲେ? ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି option number D, Laxmikanta Mohapatra is the right answer. Laxmikanta Mohapatra ଯିଏ ଥିଲେ, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର OSSSC କିମ୍ବା ଓଡିଶା ପୋଲିସ SI exam ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha has the dash largest population of scheduled tribes in India. Odisha has dash largest population of scheduled tribe India. ଆମର ଯେଉଁ ST caste ଅଛନ୍ତି, ST caste ଲୋକ ଅଛନ୍ତି, ଆମର ଓଡିଶା କେତେ ନମ୍ବର ର୍ୟାଙ୍କରେ ଅଛି ଆମ ଇଣ୍ଡିଆ ଅନୁଯାୟୀ? ଠିକ୍ ଅଛି, ଯିଏକି ଥାର୍ଡ଼ ର୍ୟାଙ୍କରେ ଅଛି। କ'ଣ ଅଛି? ଅପସନ୍ ନମ୍ବର ବି, ଥର୍ଡ଼ ର୍ୟାଙ୍କରେ ଅଛି। ଆମର largest population of scheduled tribe ଲୋକ ଥର୍ଡ଼ ର୍ୟାଙ୍କରେ ଅଛି ଆମ ଓଡିଶା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ coast line length of Odisha is about, the ସମୁଦ୍ର ପାଖ ଅଞ୍ଚଳ, ସମୁଦ୍ର ପାଖ ଯେତିକି ଆମର ଏରିଆ ଅଛି, ଏଇଟା କେତେ ଲେନ୍ଥ ଅଛି? ଠିକ୍ ଅଛି, option A 280 kilometer, 315 kilometer, 2485 kilometer, option D 515 kilometer. ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି option number C, 485 kilometer. ଆମର ହେଲା କ'ଣ କୋଷ୍ଟ ଲାଇନ୍, ଆମ ଓଡ଼ିଶାର କୋଷ୍ଟ ଲାଇନ୍ ହେଲା 485 kilometer. Important question ଆପଣମାନଙ୍କ ପାଇଁ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Odia was recognized as one of the classical language of India? କେତେ ମସିହାରେ ଓଡ଼ିଆକୁ ଗୋଟିଏ ଆମର ଗୋଟେ ଭାଷା ବୋଲି ମାନ୍ୟତା ପ୍ରାପ୍ତ ମିଳିଲା? 2012, 2000, ସରି, ଅପସନ୍ ଏ, ଅପସନ୍ ବି ଦୁଇଟା ସମାନ ଅଛି, 2013, 2014। ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option number D, 2014 is the right answer, option number D. 2014 ମସିହାରେ ଓଡ଼ିଆକୁ ଗୋଟିଏ ମାନ୍ୟତାପ୍ରାପ୍ତ ଲାଙ୍ଗୁଏଜ୍ ବୋଲି ମାନ୍ୟତା ଦିଆଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡିଶା ଡେ, ଓଡିଶା ଡେ ଆମେ ଯେଉଁ କୁହନ୍ତି ଉତ୍କଳ ଦିବସ କୁହନ୍ତି, ଏ ଦେଖନ୍ତୁ ଲେଖାଯାଇଛି ଉତ୍କଳ ଦିବସ। Odisha Day, also known as Utkal Diwas, ସବୁ ବର୍ଷ କେତେ ତାରିଖରେ ଆମେ ସେଲିବ୍ରେଟ୍ କରନ୍ତି? ଉତ୍କଳ ଦିବସ କେତେ ତାରିଖରେ ଆମେ ସେଲିବ୍ରେଟ୍ କରନ୍ତି? Option A 1st April, option B 1st May, option C 1st June, option D 1st July. ତ ରାଇଟ୍ ଆନ୍ସର୍ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option number A, 1st April, କାହିଁକିନା ଆମର 1st April 1936ରେ ଆମର ଓଡିଶା ଇଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Utkal Sammilani was founded by? Utkal Sammilani was founded by option number B, Madhusudan Das. Madhusudan ଦାସଙ୍କ ଦ୍ୱାରା ଆମର ଉତ୍କଳ ସମ୍ମିଳନୀ ଆମେ ଖୋଜି ପାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ first session of Utkal Union Conference, Utkal Sammilani କେଉଁଠି ହେଇଥିଲା? ଉତ୍କଳ ସମ୍ମିଳନୀ କେଉଁଠି ହେଇଥିଲା? Option A Rourkela, option B Balasore, Cuttack, Bhubaneswar. ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଟକରେ ଆମର ହେଇଥିଲା। କ'ଣ? ଉତ୍କଳ ସମ୍ମିଳନୀ ହେଇଥିଲା କଟକରେ। ବୁଝିପାରିଲେ ସାଙ୍ଗମାନେ? I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଆସେ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କୁ 110% ଆପଣମାନଙ୍କ ପ୍ରୋବ୍ଲେମର କ୍ୱେଶ୍ଚନର ସଲ୍ୟୁସନ୍ ଦେବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who had conferred the title Jewel of Odisha? Jewel of Odisha ମତଲବ ତାକୁ ଆମେ କ'ଣ କୁହନ୍ତି ଓଡ଼ିଆରେ? ଉତ୍କଳମଣି କୁହନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ। ମାନେ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ଠିକ୍ ଅଛି, ଏ ଯେଉଁ ଟାଇଟଲଟା ଦେଇଥିଲା କିଏ ଦେଇଥିଲେ? ଠିକ୍ ଅଛି, ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ଅପସନ୍ ଡି ଜଗଦୀଶ ଚନ୍ଦ୍ର ବୋଷ।
ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଫୁଲ୍ଲ ଚନ୍ଦ୍ର ରୟ ଯିଏ ଥିଲେ, ଯିଏକି ଆମର ମଧୁସୂଦନ ସରି ଗୋପବନ୍ଧୁ ଦାସଙ୍କୁ କ'ଣ କରିଥିଲେ? ଉତ୍କଳ ମଣି ଉପାଧି ଦେଇଥିଲେ। କାହାକୁ? ଗୋପବନ୍ଧୁ ଦାସଙ୍କୁ। କ୍ଲିୟର ସାଙ୍ଗମାନେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ କହିବା। Gopinath Mohanty was awarded with National Sahitya Akademi Award 1955 for this. କେଉଁ ନୋବେଲ ପାଇଁ ଆମର ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଅପସନ୍ ଏ ପ୍ରଜା, ଅପସନ୍ ବି ଅମୃତର ସନ୍ତାନ, ଅପସନ୍ ସି ଦଡ଼ି ବୁଢ଼ା ଦାଢ଼ି ବୁଢ଼ା, ଅପସନ୍ ଡି ମନ ଗହୀରର ଚାଷ। ମନ ଗହୀରରେ ଚାଷ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅମୃତର ସନ୍ତାନ। ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେଉଛି ଅମୃତର ସନ୍ତାନ, ଅପସନ୍ ନମ୍ବର ବି। ଏହି କବିତା ପାଇଁ ଆମର ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Gopinath Mohanty was awarded with Jnanpith Award? Jnanpith Award କେତେ ମସିହାରେ ଆମର ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା, କେତେ ମସିହାରେ? ଠିକ୍ ଅଛି, option number C is the right answer, 1973ରେ। 1973ରେ ଆମର କ'ଣ ମିଳିଥିଲା? Option number C is the right answer, 1973ରେ ଆମର ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। To attend the second session of the Indian National Congress in 1886, how many representatives were sent by the Utkal Sabha? ଆମର ଉତ୍କଳ ସଭା ଦ୍ୱାରା କେତେ ଜଣ ଆମର କ୍ୟାଣ୍ଡିଡେଟ୍କୁ 1886 ମସିହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଧିବେଶନକୁ ପଠାଯାଇଥିଲା? ଅପସନ୍ ଏ 3 ଜଣ, ଅପସନ୍ ବି 4 ଜଣ, ଅପସନ୍ ବି ସି 5 ଜଣ, ଅପସନ୍ ସି 6 ଜଣ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି option number B. Option number B is the right answer. ଚାରି ଜଣ ଲୋକ ଆମର ଉତ୍କଳ ସଭାରୁ ଯାଇଥିଲେ। କେଉଁଠି? 1886 ମସିହାର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନକୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଇନ୍ which year, କେତେ ମସିହାରେ Bhitarkanika was designated a national park? କେତେ ମସିହାରେ ଭିତରକନିକାକୁ ଆମେ କ'ଣ ପାଇଲେ? ଗୋଟେ ନ୍ୟାସନାଲ୍ ପାର୍କ ଭାବେ ଆମେ ନାମିତ କରାଗଲା। ଠିକ୍ ଅଛି, 1998, 1999, 2000 ମସିହା, 2002 ମସିହା। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1998 ମସିହାରେ ଆମର କ'ଣ ହେଇଥିଲା ନା ଭିତରକନିକାକୁ ଗୋଟେ ନ୍ୟାସନାଲ୍ ପାର୍କ ଭାବେ ନାମିତ କରାଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ Gajapati dynasty was established by, ମୋତେ ଲାଗୁଛି ଏଇ କ୍ୱେଶ୍ଚନ୍ ସମସ୍ତେ ଆନ୍ସର୍ କରିପାରିବେ। Gajapati dynasty was established by Kapilendra Deva. Option number C is the right answer, Kapilendra Deva. Panchayati Raj Divas in Odisha is celebrated on, Panchayati Raj Divas in Odisha celebrated on 5th March. Option number B is the right answer, option number B, 5th March. Utkal Divas, ଆମର ଉତ୍କଳ ଦିବସ ଆମେ ମାନନ୍ତି 1 ଏପ୍ରିଲକୁ, ଆଉ ପଞ୍ଚାୟତିରାଜ ଦିବସ ମାନନ୍ତି ଆମେ 5th ମାର୍ଚ୍ଚକୁ। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Central Rice Research Institute is located in Cuttack. Option number B, Cuttack. ଏଇଟା ଇଜି ଥିଲା I think. Central Rice Research Institute is located in Cuttack. ଠିକ୍ ଅଛି। Central Rice Research Institute has been established, ସେ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଆମର ଯେଉଁ କଟକରେ ଅଛି, ଏଇଟା କେତେ ମସିହାରେ ଇଷ୍ଟାବ୍ଲିଶ କରାଯାଇଥିଲା? ଏଇଟା କରାଯାଇଥିଲା ଅପସନ୍ ନମ୍ବର ସି, 1996ରେ। ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯାହାକି ଆମର କଟକରେ ଅଛି, ସେଇଟା 1996ରେ ଇଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ। ତ ଗହିରମଥା ବିଚ୍, ଯେଉଁଟାକି ଆମର ଅଲିଭ୍ ରିଡଲେ ଟର୍ଟଲ ପାଇଁ famous, which is famous as a nesting beach for olive ridley sea turtle, is located in କେଉଁ ଡିଷ୍ଟ୍ରିକ୍ଟରେ? ଆଚ୍ଛା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, କଳାହାଣ୍ଡି। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର କ'ଣ ପଡ଼ୁଛି? ଗହିରମଥା ବିଚ୍। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ପଡ଼ୁଛି? ଗହିରମଥା ବିଚ୍। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର total number of members in the Odisha Legislative Assembly, ଓଡିଶା Legislative ଆସେମ୍ବଲିରେ ଆମର କେତେ ଜଣ ସଦସ୍ୟ ଅଛନ୍ତି? ଠିକ୍ ଅଛି, option A 147, option B 149, option C 152, option D 155। ଆମର ଲୋକସଭାରେ କେତେ ଜଣ ସଦସ୍ୟ ଅଛନ୍ତି, ସେଇ କଥା ପଚାରିବାକୁ ଚେଷ୍ଟା କରିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 147। 147 ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ମେମ୍ବର୍ସ ଅଛନ୍ତି। କେଉଁଥିରେ? ଓଡିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ମତଲବ ଆମର ଓଡିଶା ଲୋକସଭାରେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଓଡିଶା ଜିକେର କିଛି କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍ ମୁଁ କଲେକ୍ଟ କରିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ପାର୍ଟ 3ରେ ପ୍ରୋଭାଇଡ଼ କରାଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ କିମ୍ବା ହେଲ୍ପଫୁଲ୍ ଲାଗିଥାଏ, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ମଧ୍ୟ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।